ବହୁ ଦାବି ଓ ଆନ୍ଦୋଳନ ପରେ ଗାଁକୁ ହେଲା ରାସ୍ତା, ହେଲେ ଏ ରାସ୍ତା ଲୋକଙ୍କ କାମରେ ଆସିବନି। ଯେଉଁ ଗାଁକୁ ରାସ୍ତା ହେବା କଥା ତାହା ନ ହୋଇ ଅନ୍ୟ ଗାଁକୁ ଚାଲି ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରିଲୋ ଗାଁରେ। ପ୍ରକଳ୍ପ ନାଁରେ ରହିଛି ଗୋଟିଏ ଗାଁ, କିନ୍ତୁ କାମ ହେଉଛି ଅନ୍ୟ ଏକ ଗାଁରେ। ଫଳରେ ପ୍ରକୃତ ଗ୍ରାମବାସୀ ଏହାର ଲାଭ ପାଇବାରୁ ବଞ୍ଚିତ ହୋଇଛନ୍ତି।
ପ୍ରକଳ୍ପରେ ଗୋଟିଏ ଗାଁର ନାଁ ଅଛି, କିନ୍ତୁ କାମ ହେଉଛି ଅନ୍ୟ ଏକ ଗାଁରେ। ଯାଜପୁର ଜିଲ୍ଲା କମଳପୁର ଘାଟଠାରୁ ଦଉଡ଼ିବନ୍ଧ ଘାଟ ପର୍ଯ୍ୟନ୍ତ ରାସ୍ତା କାମ ହେବାର ଥିଲା। ଏଥିପାଇଁ ଫଳକ ବି ଲାଗିଛି। ହେଲେ ଏହି ରାସ୍ତା ଦଉଡ଼ିବନ୍ଧ ପର୍ଯ୍ୟନ୍ତ ନ ଯାଇ ଅନ୍ୟ ଗାଁକୁ ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ ଅନେକ ଗାଁ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ଥରେ ସରକାରୀ ଖାତାରେ ରାସ୍ତା ନିର୍ମାଣ ପାଇଁ ନାଁ ରହିଥିବା ବେଳେ ଆଉ ଥରେ ଅର୍ଥ ଆସିବ କି ନାହିଁ ସେ ନେଇ ସନ୍ଦେହରେ ଗ୍ରାମବାସୀ।
ସାହାଣୀ ଘର ପାଖରୁ ଆଉ ଅନାମଦାଳି ଘର ପର୍ଯ୍ୟନ୍ତ ହେଇନାହିଁ। ଟଙ୍କା କଥା ଆମେ କେମିତି ଜାଣିନୁ? କାମ ମାଟି କେଉଁଠି ଢଳେଇ, କେଉଁଠି ଚିପ୍ସି କି ମେଟାଲ ପଡ଼ିଛି, ଆପଣ କ'ଣ ଦେଖିପାରିବେନି?
RD ନେଲା ଏଟାକୁ କାମ କରିବା ପାଇଁ। କମଳପୁର ଘାଟ ଠାରୁ ଦଉଡ଼ିବନ୍ଧା ଘାଟ ଆମେ ଦେଖିଲୁ ପ୍ରୋଜେକ୍ଟ ଆରମ୍ଭ ହେଲା, କିନ୍ତୁ ରାସ୍ତା ଦଉଡ଼ିବନ୍ଧା ଘାଟକୁ ନ ଯାଇକି ଏଇଠୁ ବାଁ ପଟକୁ ରାସ୍ତା ନେଇଗଲେ ବରିଲୋକୁ, ଯେଉଁଟାକି ଭଁରା ପଞ୍ଚାୟତର ବରିଲୋ ଗାଁକୁ ସେ ରାସ୍ତାଟା ଏଇପଟ ଦେଇକି ପଳେଇଲା। ଆଉ ବର୍ତ୍ତମାନ ଘାଟ ପାଖକୁ ଯିବା ପାଇଁ କିଛି ରାସ୍ତା ଆମର ନାହିଁ। ଯେତେବେଳେ ପ୍ରଥମେ ଆଗେ ରାସ୍ତାଟା କମଳପୁର ଘାଟରୁ ଦଉଡ଼ିବନ୍ଧା ଘାଟ ହେଇଗଲା, ତାପରେ ଆଉ ଦ୍ୱିତୀୟ ଥର ଏ ରାସ୍ତା କ'ଣ ଆଉ ହେଇପାରିବ ବୋଲି ଆମେ ଜାଣିପାରୁନୁ, ଏ ରାସ୍ତା ଆଉ ଥରେ ହେବ ବୋଲି।
କେଉଁ ଚାପ ଓ କାହାର ପ୍ରରୋଚନାରେ ଏଭଳି କରାଯାଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାସହ ଗାଁର ସାହି ଭିତରେ କୌଣସି କାମ ନ ହୋଇ ଟଙ୍କା ହଡପ କରାଯାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷେ ପ୍ରକଳ୍ପ ବଦଳ ନେଇ ସଫେଇ ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀ।
ଆମେ ଶୁଣୁଛୁ ରାସ୍ତା କାମ ଆସିଥିଲା ଆଉ କାମ ହେଇନି, ଆମେ କାଦୁଅରେ ହନ୍ତସନ୍ତ ହେଉଛୁ। ଯଦି ଏ କଥା କେହି ନ ବୁଝିବେ, ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଯାଇକି ଧାରଣା ଦେମୁ।
ଆମର ଯାହା ରାସ୍ତା ଆପ୍ରୁଭ୍, ଯେଉଁଟା ଆମର RD road ଉପରେ RD କାମ ହେଉଛି, ସେଇଟା କୌଣସି ସେମିତି କୌଣସି ନଦୀ କୂଳକୁ ନାହିଁ ସେଇଟା ରାସ୍ତା କରିବାକୁ। ତାଙ୍କର ସେ ଯେଉଁ ପୋର୍ସନ୍ କହୁଛନ୍ତି ବରୀ ବ୍ଲକର, ବରୀ ବ୍ଲକରେ ଆମେ କାମ କରିନୁ ବର୍ତ୍ତମାନ ସୁଦ୍ଧା। ଆମର ଯେଉଁ ଯାହା ହେଇଛି, ଆମର ଯେଉଁ ରାସ୍ତା ଆପ୍ରୁଭ୍ ଆମର RD road, ସେଇ ରାସ୍ତାରେ କାମ ହେଇଛି ଆମର।
ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ରୂପାୟନ ନେଇ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ରହୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।